ଓଡ଼ିଶାରେ ବର୍ତ୍ତମାନ ଯଦି ନଦୀର ସ୍ଥିତି ପୂର୍ବରୁ ମୁଁ ଟିକେ ବର୍ଷାର ସ୍ଥିତିଟା କହେ। ବର୍ଷାର ସ୍ଥିତି ଗଲା ମାନେ ଆମର ଏସ୍ଆର୍ସିଙ୍କର ପ୍ରାକ୍ ସୂଚନା ଅନୁଯାୟୀ ଆମେ ଗଲା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ନବରଙ୍ଗପୁର ଆଉ ସୁନ୍ଦରଗଡ଼ ଏଇ ତିନୋଟି ଜିଲ୍ଲାରେ 2 ଇଞ୍ଚରୁ 2.5 ଇଞ୍ଚ ଏଭରେଜ୍ ରେନଫଲ୍ ଆମେ ପାଇଛୁ। ସେଇ ଜିଲ୍ଲା ଗୁଡ଼ିକରେ ମ୍ୟାକ୍ସିମମ୍ 4.5 ଇଞ୍ଚ ମଧ୍ୟ ବର୍ଷା ହେଇଛି କେଉଁ କେଉଁ ଜାଗାରେ, କେତେଟା ଜାଗାରେ। ଅନ୍ୟ ଜିଲ୍ଲା ଗୁଡ଼ାକରେ ସାମାନ୍ୟ ବର୍ଷା ହେଇଛି। ଆମେ ଦୁଇଟି ଆମର ନଦୀ ଛାଡ଼ିଦେଲେ ଅନ୍ୟ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ସେ ଦୁଇଟା ନଦୀ ହେଉଛି ଆମର ବୈତରଣୀ। ବୈତରଣୀରେ ଆମର ବର୍ତ୍ତମାନ ପତନ ହେଉଛି 17.85, ଯେଉଁଠିକି ଆମର ବିପଦ ସଂକେତ ହେଉଛି 17.83। କିନ୍ତୁ ଆମର ନଦୀବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ରହିଛି, ଆମର ଫ୍ରି ବୋର୍ଡ଼ ବହୁତ ରହିଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଜଳକା ନଦୀ ବିଷୟ ଆମେ ତ ଡିସ୍କସନ୍ କରିଥିଲେ। ଜଳକା ନଦୀ ମଧ୍ୟ ବର୍ତ୍ତମାନ ଯେଉଁ 6.6 ମିଟରରେ ପ୍ରବାହିତ ହେଉଛି, ସେଠି ମଧ୍ୟ ନଦୀବନ୍ଧ ଆମର 7.25 ଅଛି। ଓଡ଼ିଶାର ଆଉ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ଶୁଣନ୍ତୁ, ବର୍ତ୍ତମାନ ହୀରାକୁଦ ଲେଭେଲ୍ ହେଉଛି ବର୍ତ୍ତମାନ 618 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2,85,000 ଘନଫୁଟ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟରୁ 2,33,000 ଘନଫୁଟ ଜଳ ବାହାରକୁ ଯାଉଛି। ଦେଖନ୍ତୁ, ମାଲକାନଗିରିର ସ୍ଥିତିଟା ସମ୍ପୂର୍ଣ୍ଣ ଅଲଗା। ମାଲକାନଗିରି ଗଲା 7-8 ଦିନ ହେଲା ବର୍ଷା ହେଉଛି, ଆଉ ସେଠି ଯେଉଁ ବ୍ରିଜ୍ ଗୁଡ଼ାକ ଅଛି, ଯେଉଁ ପୋଲ ଗୁଡ଼ିକ ଅଛି ମଧ୍ୟ ଲୋ ଲେଭେଲରେ ଅଛି। ବହୁ ଜାଗାରେ ମଧ୍ୟ ଆମେ ଦେଖିଛେ ପାଣି ପୋଲ ଉପରେ ଯାଇଛି। କିନ୍ତୁ ଆମର ଯେଉଁ କେନାଲ ଫେନାଲ ଅଛି, ସେ କେନାଲରେ ମଧ୍ୟ ଆମେ ଦେଖିଛୁ କେନାଲ ଗୁଡ଼ିକ ତ ସବୁ ବନ୍ଦ ଥିଲା। ଯାହା ପାଣି ପଡ଼ିକି ଆମର ବର୍ଷା ହେଇକି ଆମର ଯେଉଁ ସର୍ଭିସ୍ ରୋଡ଼ ହେଇଛି, ସେ ସର୍ଭିସ୍ ରୋଡ଼ରେ ଯାହା ଆମର କିଛି ଗାତ ଫାତ ସୃଷ୍ଟି ହେଇଛି, ନହେଲେ ଆମର କିଛି ସେମିତି କ୍ଷୟକ୍ଷତି ହେଇନି। ଶୁଣନ୍ତୁ, ଆପଣ କହିବେ ଜଳକା ନଦୀ କାଲି ଥିଲା 6.7 ମିଟର ମ୍ୟାକ୍ସିମମ୍, ସେ କମି କମି ବର୍ତ୍ତମାନ ଆସିଲାଣି। ସେ ଆସ୍ତେ ଆସ୍ତେ ଯେଉଁ ପାଣି ଗଡ଼ୁଛି ବର୍ତ୍ତମାନ।
ବର୍ତ୍ତମାନ ଦୁଇଟା ନଦୀରେ ଅଧିକ ପାଣି ଅଛି।
ବର୍ତ୍ତମାନ ଆମେ ଯେଉଁ ମୁଁ କହିଲି ଆଖୁଆପଦା, ବୈତରଣୀର ମୁଁ ଯେଉଁ ଆଖୁଆପଦା ରାସ୍ତାରେ କହିଲି 17.85 ଅଛି, ଯେଉଁଟାକି 17.83 ଅଛି ଆମର ବିପଦ ସଂକେତ। ସେ ପୁରା ବିପଦ ସଂକେତ ସହିତ ସମାନ ଭାବରେ ଯାଉଛି। କିନ୍ତୁ ଯେଉଁଠିକି ସେ ସେଇ ଜାଗାରେ ଆମର ବନ୍ଧର ଲେଭେଲ୍ ହେଉଛି 22.5, ତାମାନେ ଯଥେଷ୍ଟ ଉପରେ ଆମର ନଦୀବନ୍ଧ ରହିଛି।
ଆଉ ସାର୍, ଆଉ ଅଲଗା କେଉଁ ନଦୀରେ ଇଏ ନାହିଁ?
ନାଇଁ, ଆମର କିଛି ବିଶେଷ ଆଉ କିଛି ମୋଟେ ନୁହଁ ଆମର।
ବନ୍ୟା ଆଶଙ୍କା ବର୍ତ୍ତମାନ ନାହିଁ ବୋଲି କୁହାଯାଏ?
ନାଇଁ, ବନ୍ୟା ଆଶଙ୍କା ମୋଟେ ନାହିଁ।
ଆଉ ଯଦି
23 ତାରିଖ ପରେ ଯଦି ଲଘୁଚାପ ଯଦି ବର୍ଷା
ବର୍ଷା ହେବ 23 ତାରିଖ,
ସେତେବେଳେ ଦେଖିବା 23 ତାରିଖ ବେଳକୁ କ'ଣ ଆସୁଛି, ଆମର ପାଣିପାଗ ତାର ଅବସ୍ଥା କ'ଣ ରହୁଛି ଦେଖିବା ତାପରେ।
ବର୍ତ୍ତମାନ ରିଜର୍ଭ ଜାଗା ସାର୍ ସବୁ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଅଛି?
ଆମର ରିଜର୍ଭ ଗୁଡ଼ା ସବୁଗୁଡ଼ିକ ଠିକ୍ଠାକ୍ ଅଛି। କେବଳ ଆମର କୋଲା ପ୍ରୋଜେକ୍ଟରେ ଟିକେ ଆମର ପାଣି କମ୍ ଅଛି ଆମର, ନହେଲେ ଅନ୍ୟ ସବୁ ଯାକ ରିଜର୍ଭ ଠିକ୍ ଅଛି।
ବର୍ତ୍ତମାନ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ ବୋଲି?
ନା, ବର୍ତ୍ତମାନ ମୋଟେ ନାହିଁ। ରାଜ୍ୟରେ ବର୍ତ୍ତମାନ ବନ୍ୟା ଆଶଙ୍କା ମୋଟେ ନାହିଁ।
କିନ୍ତୁ କିଛି ଜାଗାରେ ପାଣି ଜମିଛି ଯେଉଁଟା?
ଶୁଣନ୍ତୁ, ପାଣି ଜମିବା କଥା ଯେଉଁ କହୁଛନ୍ତି, ଯେଉଁଠିକି ଆପଣଙ୍କର ତ ଠାଏ ଠାଏ ବର୍ଷା ବି ଗଲା କାଲି ଦେଖିଛନ୍ତି, ସବୁ ଜାଗାରେ ବି କାଲି ବର୍ଷା ହେଇଥିଲା। ଛୋଟ ଖାଲ ଜାଗା ଗୁଡ଼ାରେ ପାଣି ରହିଥିବ, ଅର୍ବାନାଇଜେସନ୍ ଯେଉଁଠି ହେଉଛି, ପାଣି ନିଷ୍କାସନ ଯେଉଁଠି ହେଇପାରୁନି ସେଠି ରହିଥିବ। ତେଣୁ ବନ୍ୟା ସ୍ଥିତି ନଦୀରେ, ଶୁଣନ୍ତୁ, ବର୍ଷାରେ ନଦୀରେ ପାଣି ଆସିଛି, କିନ୍ତୁ ବନ୍ୟା ସ୍ଥିତି ନାହିଁ।